କେବଳ ଆମ ମନରେ ସନ୍ଦେହ ଜାତ ହେଇନାହିଁ, ସାଧାରଣ ଲୋକଙ୍କ ମନରେ ମଧ୍ୟ ପୋଲିସର ଭୂମିକାକୁ ନେଇ ସନ୍ଦେହ ଜାତ ହେଲାଣି। ଏତେ ବଡ଼ ଘଟଣା ରାଜ୍ୟ ଆଜି ପଡୁଛି ଉଠୁଛି, କୋଉଠି ନା କୋଉଠି ବହୁ ରାଜନେତା ଏବଂ ଉଚ୍ଚ ପଦସ୍ଥ ଅଫିସର ମାନେ, ବଡ଼ ବଡ଼ ବ୍ୟବସାୟୀମାନେ ଏ ଘଟଣାରେ ସମ୍ପୃକ୍ତ। ତଥାପି ପୋଲିସର ଭୂମିକା କାହିଁକି? ମତେ ଲାଗୁଛି ପୋଲିସ ଉପରେ ଅତ୍ୟଧିକ ଚାପ ପଡୁଛି ବୋଧେ। ତେଣୁ ଆମେ ଏଠାରେ ଆଜି କମିଶନର ପୋଲିସ କି ଆସିଛୁ, କମିଶନରଙ୍କୁ ପଚାରିବୁ, 8 ଦିନ ହେଇଗଲାଣି ଏ ଘଟଣାକୁ, କାହିଁକି ଆପଣ ଅର୍ଚ୍ଚନାକୁ ରିମାଣ୍ଡରରେ ଆଣିନାହାନ୍ତି? ଦ୍ୱିତୀୟ କଥା, ତାର ସ୍ୱାମୀ ଏବଂ ତାର ଯୋଉ ସହଯୋଗୀ, ସ୍ୱାମୀଙ୍କର ବନ୍ଧୁ ବାଇନ ଏବଂ ଜଗବନ୍ଧୁ ସାହୁ ବା ଜଗବନ୍ଧୁ ଚାନ୍ଦ, ଏ ଦି ଜଣଙ୍କୁ ଆପଣ, ସେମାନେ ଓଡ଼ିଶା ଭିତରେ ଅଛନ୍ତି, ଆପଣ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିଲା ନାହିଁ କାହିଁକି? ଆମ ପାଖେ ଯେତିକି ତଥ୍ୟ, ଜଗବନ୍ଧୁ ଚାନ୍ଦ ଓଡ଼ିଶା ବାହାରକୁ ଯାଇପାରିବେ ନାହିଁ, ତାଙ୍କ ପାଇଁ କମ୍ପଲସନ ଅଛି, ଡକ୍ଟର ପରାମର୍ଶ ଅଛି। ତେଣୁ କୋଉଠି ନା କୋଉଠି ସେ ଓଡ଼ିଶା ଭିତରେ ଅଛନ୍ତି, କାହିଁକି ତାଙ୍କୁ ତୁରନ୍ତ ଗିରଫ କରାଯାଉ ନାହିଁ? ନା ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ତାଙ୍କୁ ସମୟ ଦିଆଯାଉଛି? ଏବଂ ତୃତୀୟ କଥା, ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ, ମୁଁ ଆଦୌ ଫଟୋ କଥା କହୁନାହିଁ, ଯୋଉମାନେ ପୋଲିସ ତଦନ୍ତ କରୁ, ପୋଲିସ ପଚାରୁଛି ଆମକୁ, ଆମେ କହୁଛୁ ପୋଲିସ ତଦନ୍ତ କରୁ, ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫଦାରୀ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।